ଓଡ଼ିଆ ଧର୍ମ, ଓଡ଼ିଆ ଜାତି, ସନାତନ ଧର୍ମ, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଅକର୍ମ କର୍ମଦାୟକ ସୋମନାଥ ପଶ୍ଚିମେଶ୍ୱର ଆରପଟେ କଣ ବେଲୁନ ଭାଇ ଆଉ ଦେଇ କୁଆଡ଼େ ଗଲ? କଣ ଶୋଇ ପଡ଼ିଲ ନା କଣ? ଓ ବେଲୁନ ଭାଇ, ଆଉ ଟିକେ ବେଲୁନ ନେଇଯା ବାହାରକୁ। ସୂଚନା କେନ୍ଦ୍ର ଆଗରେ ଦେଇକି ରାସ୍ତା କରେ ବେଲୁନ। ଆଉ ଭାଇ, ତମେ ବେଲୁନ ବାଲା, ତମେ ବେଶୀ ହଇରାଣ କରୁଛ 22 ଗୁଣ୍ଠ ଭିତରେ।
ଭଲ ଅଛି।
ବନ୍ଦେ ଗୁରୁ, ବନ୍ଦେ ଜଗତ ବନ୍ଦେ ବନ୍ଦେ ଶ୍ରୀ ବନ୍ଦେ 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 ଶିବ ଅଗ୍ନିନୟନ। ଏ ଅକର୍ମ କର୍ମଦାୟକଙ୍କର ତିନିଟା ନେତ୍ର, ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର, ଆଉ ଗୋଟିଏ ନେତ୍ର ହେଉଛି ବହ୍ନି। ତେଣୁ ସେ ଅକର୍ମ କର୍ମଦାୟକ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ସମସ୍ତ ଭକ୍ତ ଭକ୍ତାଙ୍କର ପରିବାରକୁ ସେ ମଙ୍ଗଳମୟ ମଙ୍ଗଳ ଦୃଷ୍ଟିରେ ଯାଇଥାନ୍ତୁ। ବାବାଙ୍କର ହୁଳୁହୁଳି ଦିଅ, ଅବିର ପକା। ଠାକୁରଙ୍କ ନିକଟକୁ ଆସିଛ, ଯାହା ମାନସିକ କରିଛ, ଘଣ୍ଟି ହଉ, ଘଣ୍ଟା ହଉ, ନାଗ ହଉ, ଆମ୍ବ ହଉ, ପଣସ ହଉ, ନଡ଼ିଆ ହଉ, ଯାହା ବି ହଉ, ସୋମନାଥ ଦେବ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। କିଛି ମାନସିକ ଜିନିଷ ଆଣିଛ ଦେବା ପାଇଁ ଭଣ୍ଡାର ଘର ନିକଟକୁ ଯାଆନ୍ତୁ। ବାଟରେ ଘାଟରେ କେଉଁଠି ନିଅନ୍ତୁ ନାହିଁ। ଭଣ୍ଡାର ଘର ନିକଟକୁ ଯାଆନ୍ତୁ। ସେଇ ଭଣ୍ଡାର ଘର ନିକଟରେ ସେଇ ଜିନିଷ ଗୁଡ଼ିକ ଦେଇ ନିଜ ନିଜର ନାମ ଲେଖାଇ। ପଶ୍ଚିମେଶ୍ୱର ସୋମନାଥ ହରିରାମପୁର ତାଙ୍କର ପଞ୍ଚୁଦୋଳ ଯାତ୍ରା। କର୍ମରେ ନଥିବେ ପ୍ରଭୁ ଏ ଅକର୍ମ କର୍ମଦାୟକ କର୍ମରେ ନଥିବେ ଦେଇପାରନ୍ତି। ସେ ମହାମହିମାମୟ ପଶ୍ଚିମେଶ୍ୱର ସୋମନାଥ ଦେବ ମାନେ ହୁଳୁହୁଳି। ହରି ବୋଲ ହୁଳହୁଳି। ଗୁରୁ ଭଜିଆ ଭଜିଆ ଛାଡ଼ି ନ ପଳାଏ। ଯେ ମାନେ ଅବିର ପକେଇଦେବେ। ହିନ୍ଦୁ ଧର୍ମ, ଓଡ଼ିଆ ଧର୍ମ, ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଓଡ଼ିଆ ଧର୍ମ, ମୁଣ୍ଡରେ ଓଢ଼ଣା ଥାଉ, ମୁଣ୍ଡରେ ଓଢ଼ଣା ଦେଇ ଅବିର ପକାଅ। ଟିକେ ହୁଳହୁଳି, ଭକ୍ତମାନେ ଟିକେ ହରିବୋଲ। ପ୍ରଭୁଙ୍କ ନିକଟରେ ଅବିର ପକାଅ। ସେଇ ଅକର୍ମ କର୍ମଦାୟକ ଆପଣମାନଙ୍କର, ଆପଣମାନଙ୍କ ପରିବାରର ସମସ୍ତ ମଙ୍ଗଳମୟ ସେଇ ଶିବ ମଙ୍ଗଳ କରନ୍ତୁ। ବୋଲାନ୍ତି ହରି।
ଆଜ୍ଞା, ବସନ୍ତୁ।
ଆରେ ବେଲୁନ ଭାଇ, ଆଉ ତମେ ଟିକେ ବାହାରକୁ ଯାଅ। ଠିକ ସୂଚନା କେନ୍ଦ୍ର ସାମ୍ନାରେ ନେଳିଆ, ନାଲିଆ, ବିଭିନ୍ନ ପ୍ରକାର ବେଲୁନ ଟାଙ୍ଗିକି ରହୁଛ। ଧୀରେ ଧୀରେ ଭକ୍ତ ଭକ୍ତଙ୍କର ଗହଳି ଲାଗିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ। ବ୍ୟବସାୟ କରିବ ଭକ୍ତ ଭକ୍ତ କୋଉଠି ଛିଡ଼ା ହେବେ? ଟିକେ ଅବିର ପକାଇ ସାରିଲା ପରେ ଯେଉଁମାନେ ବୟସ୍କ ଲୋକ ଆସିଛନ୍ତି, ଟିକେ ବିଶ୍ରାମ ନେବେ, ଟିକେ ଛିଡ଼ା ହେଇଯିବେ। ତମେ ତ ସବୁ ବର ଛମୂଳ, କାହିଁକି ଆଉ କୋଉଠି ଛିଡ଼ା ହେବେ? ଏ 22 ଗୁଣ୍ଠୁ କାହିଁକି ହେଇଛି? ଏ କଣ ତମମାନଙ୍କ ପାଇଁ 22 ଗୁଣ୍ଠୁ? ତମ ପାଇଁ ବିସ୍ତୀର୍ଣ୍ଣ ପଡ଼ିଆ, ବିରାଟ ପଡ଼ିଆ ଅଛି। ଯେଉଁ ଜାଗାରେ ଛିଡ଼ା ହେବ, ସେ ଜାଗାରେ ବ୍ୟବସାୟ କରିବ। ଯେଉଁ ଜାଗାରେ ଛିଡ଼ା ହବ ଭାଇ, ସେଠି ବ୍ୟବସାୟ ଚାଲିବ। ଚାରିପଟୁ ଲୋକ, ଚାରିପଟେ ରାସ୍ତା।
ଏଠି କିଛି ନାହିଁ। ଚାରିପଟୁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅହର୍ନିଶି ଚାରିଦ୍ୱାର ଖୋଲା ରହିଛି ଭକ୍ତମାନଙ୍କ ଯିବା ଆସିବା ପାଇଁ। ମାଟିଏ ମୁଣ୍ଡରେ ଓଢ଼ଣା ଦେଇ ଅବିର ପକଉଛି, କିନ୍ତୁ ଭଉଣୀଟିଏ ମୁଣ୍ଡରେ ଓଢ଼ଣା ଦଉନି। ଆମର ଓଡ଼ିଆ ଘରର ବୋହୂ, ଆମର ଓଡ଼ିଆ ଘରର ବୋହୂ, ଓଡ଼ିଆ ଜାତି, ଓଡ଼ିଆ ପରମ୍ପରା, ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ। ଟିକେ ମୁଣ୍ଡରେ ଓଢ଼ଣା ଦିଅ। ଗହଣା ଗାଣ୍ଠି ବି ନିଜ ଦାୟିତ୍ୱରେ ରଖ। ସୁନା ଅଳଙ୍କାର ବି ନିଜ ନିଜ ଦାୟିତ୍ୱରେ ରଖ। ନିଜ ଦାୟିତ୍ୱରେ ରଖ। ବିଛୁଆ ଯନ୍ତ୍ର, ମୋବାଇଲ ଫୋନ।